ରାଷ୍ଟ୍ରପତି ଭବନରେ ଶପଥ ପାଠ ବେଳେ ଅଜଣା ଜନ୍ତୁ। ଗତକାଲି ରାଷ୍ଟ୍ରପତି ଭବନରେ ଭବ୍ୟ ଶପଥ ପାଠ ସମାରୋହ ଆୟୋଜନ ହୋଇଥିଲା। ମୋଦିଙ୍କ 3.0 ସରକାରର ମନ୍ତ୍ରିମଣ୍ଡଳ ଶପଥ ଚାଲିଥିଲା। ବିଜେପି ସାଂସଦ ଦୁର୍ଗା ଦାସଙ୍କ ଶପଥର ଠିକ୍ ପରେ ଏଭଳି କିଛି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ନାନା ଚର୍ଚ୍ଚା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ପୁରା ମନ୍ତ୍ରିମଣ୍ଡଳ ବସିଥିବା ପୋଡିୟମ ଉପରେ ଏକ ଅଜଣା ଜନ୍ତୁ ଚାଲି ଚାଲି ଯାଉଛି। ଯେଉଁ ବାଟେ ରାଷ୍ଟ୍ରପତି ଆସିଥିଲେ, ସେହି ରାସ୍ତା ଦେଇ ଅଜଣା ଜନ୍ତୁ ଯିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଶପଥ ସମାରୋହ ସିଧା ପ୍ରସାରଣ ବେଳେ ଏଭଳି ଘଟଣା ଅନେକ ଚର୍ଚ୍ଚା ସାଉଁଟିଛି। ତେବେ ଅଜଣା ଜନ୍ତୁଟି ବିଲେଇ ଭଳି ଦେଖାଯାଉଥିଲେ ବି ଏହାର ଉଚ୍ଚତାକୁ ନେଇ ଏବେ ନାନା ସନ୍ଦେହ ଉପୁଜିଛି। ଯେତେବେଳେ ବିଜେପି ସାଂସଦ ଦୁର୍ଗା ଦାସ ମଞ୍ଚରେ ଶପଥ ପାଠ କରୁଥିଲେ, ସେତେବେଳେ ହିଁ ଛାଇ ଦେଖାଯାଉଥିଲା। ତେବେ ସୋସିଆଲ ମିଡିଆ ୟୁଜର୍ସ ଏହାକୁ ଚିତାବାଘ କହିଥିବା ବେଳେ ଅନ୍ୟ କେତେଜଣ ଏହାକୁ ବିଲେଇ ଓ କୁକୁର କହିଛନ୍ତି। ଭିଡିଓଟି ବହୁଳ ଭାବରେ ସେୟାର ହେବା ପରେ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ମନ୍ତବ୍ୟ ଦେଇଥିଲେ। ତେବେ ସୌଭାଗ୍ୟବଶତଃ କିଛି ଅଘଟଣ ଘଟିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।